କର୍ଲାମୁଣ୍ଡା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଆଜି ରାଜ୍ୟର 10ଟି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ କ୍ରମରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କର୍ଲାମୁଣ୍ଡା ବ୍ଲକ ପାଇଁ 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ 139ଟି ପ୍ରକଳ୍ପକୁ ମଞ୍ଜୁରୀ କରିଥିଲେ। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ, ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ, ବିଧାୟକ ଅନାମ ନାୟକ, ବଳଭଦ୍ର ମାଝୀ, ଜିଲ୍ଲାପାଳ କାଭାଲି ପରାଗ ହସର୍ଦ, ବିଡିଓ କିଶୋର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ମଞ୍ଜୁରୀ କାର୍ଯ୍ୟକ୍ରମ ପାଇଁ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ଭିଡିଓ କନଫରେନ୍ସ ମାଧ୍ୟମରେ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବିଜୁ ଯୁବ ବାହିନୀ, ବିଜେଡି କର୍ମୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
2 ଲକ୍ଷ, ସରଗୁଲ ଗାଁ ଶ୍ରୀରାମ ମଣ୍ଡପ ନିର୍ମାଣ 2 ଲକ୍ଷ, ଖଲିଆପାଲି ଗାଁ ମା ତାରିଣୀ ଗୋଷ୍ଠୀ କେନ୍ଦ୍ର 1,50,000, ବତିକୁପା ଗାଁ ମା ଧରଣୀ ମଣ୍ଡପ 1।